ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯିବ ସେ ନେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ବଡ଼ଝରଣ ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଗାଁକୁ ନେଇ ଯଥା ବାଇଗଣକୁଦର ଓ ମଦନଶିଳାରେ ଆଜି ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ରେଞ୍ଜ ଅଫିସର ଅନ୍ତର୍ଯାମୀ ମହାକୁଡ଼ ଓ ମୁଖ୍ୟ ବକ୍ତା ଭାବରେ ତ୍ରିଲୋଚନ ରାୟ ମଧ୍ୟ ଯୋଗ ଦେଇଥିଲେ। ରେଞ୍ଜ ଅଫିସର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏବର୍ଷ ଯେପରି ଆମେ ଜିରୋ ଫାୟାର କାମ କରିବା, ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଓ ସେଥିପାଇଁ ରୋଡ ଶୋ ଗାଁ ଗାଁରେ ଜନସାଧାରଣମାନଙ୍କୁ ଜନସଚେତନତା କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 25ଟି ଗାଁରେ ଏହି ଜନସଚେତନତା କାର୍ଯ୍ୟକ୍ରମ ସରିଛି ଏବଂ ଆଉ ଦୁଇ ଗୋଟି ଗ୍ରାମ ବାକି ରହିଛି। 17 ତାରିଖ ସୁଦ୍ଧା ସେଗୁଡ଼ିକ ସରାଯିବ ବୋଲି କହିଛନ୍ତି। କିପରି ଜଙ୍ଗଲରେ ନିଆଁ ଲାଗିବ ନାହିଁ ସେଥିପ୍ରତି ଦୃଷ୍ଟି ଦେବାକୁ ବନଖଣ୍ଡ ସମିତିର ମହିଳା ଓ ପୁରୁଷ ସଦସ୍ୟମାନଙ୍କୁ କହିଥିଲେ ଏବଂ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇବେ ସେମାନଙ୍କୁ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି କହିଥିଲେ।
ନିଆଁ ଯଦି ଲାଗିଲା, ସେମାନଙ୍କୁ ଆମେ ସଚେତନ କରୁଛୁ କେମିତି ସେମାନେ ନିଆଁ ଲିଭେଇବେ, ଆମେ ତାଙ୍କୁ କୌଣସି ସାହାଯ୍ୟ କରିପାରିବୁ ସେ ବିଷୟରେ ଆମେ ସଚେତନ କରୁଛୁ। ଆମ ପାଖରେ ଯାହା ଇକ୍ୱିପମେଣ୍ଟ ଅଛି ସରକାର ଆମକୁ ଦେଇଛନ୍ତି, ତାକୁ ଆମେ ତା'ର ସାହାଯ୍ୟ ନେବୁ ଏବଂ ଲୋକଙ୍କର ସାହାଯ୍ୟ ଆମର ପ୍ରଥମ ମାନେ କାମନା। ସେଇ ବିଷୟରେ ସେମାନଙ୍କୁ ଆମେ ବୁଝାଉଛୁ।
ଏଇ ସଚେତନତା ଆପଣଙ୍କର କେବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ପ୍ରତ୍ୟେକ ଗାଁରେ ଆମେ 27ଟା ଗାଁରେ, 26 25ଟା ଗାଁରେ ଆମେ କରିସାରିଲୁଣି, ଆଉ 2 3ଟା ଗାଁ ବାକି ଅଛି, ସରିଯିବ ଏ ଭିତରେ।
ଏହି ଜନସଚେତନତା କାର୍ଯ୍ୟକ୍ରମକୁ ବଡ଼ମାତାଳିଆ ସେକ୍ସନର ବନପାଳ ସଞ୍ଜୟ ବେହେରା ଅନୁଷ୍ଠିତ କରିଥିଲେ।
ବନପାଳ ବଡ଼ାମତଳିଆ ସେକ୍ସନ। ଆଜି ବାଇଗଣକୁଦର ଏବଂ ମଦନଶିଳା ଏ ଦୁଇଟି ଗାଁର ଯେଉଁ VSS ଅଛି, VSSର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଆଜି ଏ ଅଗ୍ନି ନିରୋଧକ ସଚେତନତା କାର୍ଯ୍ୟକ୍ରମ ଆଜି ଏଠି ଆୟୋଜିତ ହେଇଛି। ଆଜିକୁ 15 ଗୋଟି VSSରେ, ଏଇ ବଡ଼ାମତଳା ସେକ୍ସନର 15 ଗୋଟି VSSରେ ଆମେ ତାକୁ ଏଇ ସଚେତନତା କାର୍ଯ୍ୟକ୍ରମ କରିଚାଲିଲୁଣି। ଏବର୍ଷର ସରକାରଙ୍କର ଯୋଜନା ଅନୁସାରେ ଉଦ୍ଦେଶ୍ୟ ରହୁଛି ଯେମିତି କୌଣସି ଜଙ୍ଗଲରେ, ସେ RF ହଉ, DPF ହଉ, VF ହଉ, କୌଣସି ଜଙ୍ଗଲରେ ଯେପରି ଜିରୋ ଫାୟାର ରହିବ, ଯେମିତି ଫାୟାର କୌଣସି ଜାଗାରେ ଲାଗିବ ନାହିଁ, ନିଆଁ ଲାଗିବ ନାହିଁ, ସେ ପ୍ରକାରର ଚିନ୍ତନକୁ ଆଖି ଆଗରେ ରଖି ଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାରର ରାଲି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରି ଆମେ ଏ ପ୍ରକାର ସଚେତନତାର କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ ଏବଂ ବିଶ୍ୱାସ କରୁଛୁ ଏ ବର୍ଷ କୌଣସି ଜଙ୍ଗଲରେ ପ୍ରାୟ ନିଆଁ ଲାଗିବ ନାହିଁ। ଏ ପ୍ରକାର ଆମେ ଅପେକ୍ଷା ରଖିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
କାର୍ଯ୍ୟକ୍ରମ ଶେଷରେ ବାଇଗଣକୁଦର ଓ ମଦନାଶିଳା ଦୁଇ ଗୋଟି ଗ୍ରାମର ତିନି ଗୋଟି SSC ଗ୍ରୁପକୁ ଛେଳି ଚାଷ କରିବା ପାଇଁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକନାଥ ସାହୁ, ଆଶିଷ କୁମାର ମହନ୍ତ, ସରପଞ୍ଚ ଦାଦାକି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନାରାୟଣ ନାୟକ, ମୁଁ ମଦନଶିଳା VSS treasurer. ମୁଁ ଆଜି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ରୁ ମଦନଶିଳା ବାଇଗଣକୁଦର ତରଫରୁ ଆଜି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆଜି ଦୁଇଟା ଗାଁର ଲୋକ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଅଛୁ। ସେଥିପାଇଁ ଆଜି ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ଅଧିକାରୀ, ଫରେଷ୍ଟ ସାର୍, ରେଞ୍ଜର ସାର୍ ସମସ୍ତେ ଉପସ୍ଥିତ ଥାଇକି ଆଜି ଆମ ଗାଁ ଲୋକ, ଦୁଇଟା ଗାଁ ଲୋକଙ୍କୁ ଏ ବିଷୟରେ ବକ୍ତବ୍ୟ ଦେଉଛନ୍ତି, ବୁଝାଉଛନ୍ତି। ସେଥିପାଇଁ ଆଜି ଆମେ ଆମର ଯେତିକି ପାହାଡ଼ ଅଛି ସେ ଭିତରେ ନିଆଁ ଯେମିତି ନ ଲଗାଇବା, ନିଆଁକୁ ଯେମିତି ନିଆଁ ଦାଉରୁ ଯେମିତି ଆମର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମକୁ ଉଦ୍ଦେଶ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ରଖୁଛି।
ଶେଷରେ ବନପାଳ ସଞ୍ଜୟ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଳପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।